ଦୁଆର ମୁହଁରେ ସେବା ଯୋଗାଉଛି କନିଷି ତହସିଲର ରାଜସ୍ବ ରଥ। ରଙ୍ଗେଇଲୁଣ୍ଡା ରାଜସ୍ବ ସେବାକୁ ଜନସାଧାରଣଙ୍କ ଦ୍ୱାରସ୍ଥ କରିବା ଲକ୍ଷ୍ୟରେ ରାଜସ୍ବ ରଥ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଥିଲା। ସର୍ବପ୍ରଥମେ ଏହା ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରାଯାଇଥିଲା। ଏହାର ଅପାର ସଫଳତା ପରେ ଏହା ସାରା ରାଜ୍ୟରେ ପ୍ରଚଳିତ ହୋଇଥିଲା। ଏହି ଅବସରରେ କନିଷି ତହସିଲ ଦ୍ୱାରା ଆରମ୍ଭ ହୋଇଥିବା ରାଜସ୍ବ ରଥ ଆଜି ବିଭିନ୍ନ ଗ୍ରାମ ପରିକ୍ରମା କରି ଲୋକମାନଙ୍କ ବିଭିନ୍ନ ପ୍ରକାରର ରାଜସ୍ବ ସମସ୍ୟା ସମାଧାନ କରିବା ସହିତ 19 ଜଣଙ୍କୁ ଗ୍ରାମ କଣ୍ଟକ ପଟ୍ଟା ପ୍ରଦାନ କରିଥିଲେ, ଯାହାକୁ ଗ୍ରାମାଞ୍ଚଳର ଜନସାଧାରଣ ଖୁସି ବ୍ୟକ୍ତ କରିବା ସହିତ ଗ୍ରହଣ କରିଥିଲେ। ତହସିଲଦାର ଶ୍ରୀ ତାପସ ରାଉତଙ୍କୁ ପ୍ରଶଂସା ମଧ୍ୟ କରିଥିଲେ ଗ୍ରାମବାସୀ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ରାଜସ୍ବ ରଥ ଜରିଆରେ ବିଭିନ୍ନ ବିଭାଗ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟର ଡିଜିଟାଲାଇଜେସନ ହେବ ଏବଂ ରାଜସ୍ବ କାର୍ଯ୍ୟାଳୟ ଯିବାରେ କୌଣସି ଆବଶ୍ୟକତା ପଡ଼ିବ ନାହିଁ। ମ୍ୟୁଟେସନ କିମ୍ବା ଜମି ଜମା ସମ୍ପର୍କିତ ବିଭିନ୍ନ ସେବା ଏହି ରାଜସ୍ବ ରଥ ଦ୍ୱାରା ସମାଧାନ ହୋଇପାରିବ ଏବଂ ଏହା ଲୋକଙ୍କ ଦାଣ୍ଡରେ ପହଞ୍ଚିବ। ଆଜିର ଏହି କାର୍ଯ୍ୟକ୍ରମଟି ପାନପଲ୍ଲୀ ମେଣ୍ଢାରାଜପୁର ଅଞ୍ଚଳରେ ହୋଇଥିବା ବେଳେ ଆଗାମୀ ଦିନମାନଙ୍କରେ ଏହା ଆହୁରି ବ୍ୟାପକ କରାଯିବ ବୋଲି ତହସିଲଦାର ଶ୍ରୀ ରାଉତ କହିଛନ୍ତି। ଆଜିର ଉକ୍ତ କାର୍ଯ୍ୟକ୍ରମରେ ରାଜସ୍ବ ପରିଦର୍ଶକ ପ୍ରସନ୍ନ ମହାନ୍ତି, ରାଜସ୍ବ ନିରୀକ୍ଷକ ଚିତ୍ତରଞ୍ଜନ ସାହୁ, ବିନୋଦ କୁମାର ବେହେରା ଏବଂ ଅମିନ ଟି ପ୍ରହ୍ଲାଦ ସହଯୋଗ କରିଥିଲେ। Bureau report, Odisha Bhaskar.